ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଟେନସନରେ ମୁଖ୍ୟମନ୍ତ୍ରୀ। ପତିଆ ଲଢ଼େଇରେ ବଳି ପଡ଼ି ଯାଇଛନ୍ତି ମୋହନ ଚରଣ ମାଝୀ। କାହା କଥାରେ ରାଜ୍ୟକୁ ମିଳିବ ଆଉ ୬ ନୂଆ ମନ୍ତ୍ରୀ? ଧର୍ମେନ୍ଦ୍ର ବନାମ ମନମୋହନ, କାହା ଇସାରାରେ ମୋହନ ନେବେ ନିଷ୍ପତ୍ତି? ପୁନର୍ବାର ସଭାପତି ପଦ ପାଇଁ ସୁପର ସିଏମ୍ ବନିଗଲେଣି ସାମଲ ବାବୁ। ବହୁଦିନର ପ୍ରତୀକ୍ଷା ପରେ ରାଜ୍ୟ ବିଜେପି ପାଇଛି ନୂତନ ସଭାପତି। ପତିଆ ଲଢ଼େଇରେ ପୂର୍ଣ୍ଣଚ୍ଛେଦ ପକାଇ ଶେଷରେ ବାଜି ମାରିଛନ୍ତି ମନମୋହନ ସାମଲ। ଆଉ ତାପରେ ରାଜ୍ୟ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ନେଇ ଚର୍ଚ୍ଚା ଏବେ ଜୋରଦାର ହୋଇଛି। ରାଜ୍ୟରେ ଜୁନ୍ 12, 2024ରେ ବିଜେପି ଏକାକୀ ସରକାର ଗଢ଼ିଥିଲା। ଏହା ଥିଲା ପ୍ରଥମ ସରକାର ଯାହା 24 ବର୍ଷର ଏକ ନିରନ୍ତର ସରକାରକୁ ପରିବର୍ତ୍ତନ କରିଥିଲା। ନିର୍ବାଚନ ହେବା ପୂର୍ବରୁ ବିଜେପି ଏକାକୀ ସଂଖ୍ୟାଗରିଷ୍ଠତା ପାଇବ ତାହା ଆଶଙ୍କା ଭିତରେ ଥିଲା। ବିରୋଧୀ ଦଳର ନେତା ଓ ପ୍ରାର୍ଥୀଙ୍କ କଥା ଛାଡ଼ନ୍ତୁ, ବିଜେପିକୁ ନିଜ ଦଳର ନେତାଙ୍କ ସହ ଲଢ଼ିବାକୁ ପଡ଼ିଥିଲା। ଆଜି ବି ସେହି ପରିସ୍ଥିତି ରହିଛି, ଯେଉଁଥିପାଇଁ ଏକ ବର୍ଷ ବିତିଥିଲେ ମଧ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରୁନାହିଁ। ସଭାପତିଙ୍କ ଇଙ୍ଗିତ ଏହାକୁ ଖୋରାକି ଦେଇଛି। ଏହି ଚର୍ଚ୍ଚା କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ନିଦ ଉଡ଼ାଇ ଦେବାକୁ ଯାଉଛି। କାରଣ ଖାଲିଥିବା ମନ୍ତ୍ରୀ ପଦବୀ ଭର୍ତ୍ତି କରିବା ଯେତିକି ସମ୍ବେଦନଶୀଳ ନୁହେଁ, ଅକାମୀ ମନ୍ତ୍ରୀଙ୍କୁ ବାହାର କରିବା ତାଠାରୁ ଅଧିକ ବିପଜ୍ଜନକ। ଏହା ଦଳ ଓ ସରକାରରେ ଅଭାବନୀୟ ପରିସ୍ଥିତି ସୃଷ୍ଟି କରିପାରେ। ବିଧାୟକ ହୋଇଥିବା ସମସ୍ତ ନେତା ମନ୍ତ୍ରୀ ହେବାକୁ ଆଶା କରିବା କିଛି ନୂଆ କଥା ନୁହେଁ, କିନ୍ତୁ ଯେଉଁମାନେ ପ୍ରବଳ ଆଶାୟୀ ସେମାନଙ୍କ ହାତରୁ ଏକ ବର୍ଷ ଗଲାଣି। ସେହିପରି ଯେଉଁମାନେ ନିର୍ବାଚନରେ ହାରିଛନ୍ତି କିନ୍ତୁ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ, ସେମାନଙ୍କୁ ସରକାର ବିଭିନ୍ନ ନିଗମର ସଭାପତି ରଖିଥାନ୍ତି। ଏହା ବି ଏଯାଏ ହୋଇପାରିନାହିଁ। ଏ ସଂଖ୍ୟା 10ରୁ ଅଧିକ ହେବ। ଏହି ପଦବୀ ପୂରଣ ନ ହୋଇପାରିବା ପଛରେ କେଉଁ କାରଣ ରହିଛି, ତାହା ହେଲା ବିଜେପି ରାଜ୍ୟ ନେତୃତ୍ୱ ପ୍ରଚ୍ଛଦ ପଟରେ ଗୋଷ୍ଠୀ ବିବାଦ ବା ପ୍ରଭାବ ବିସ୍ତାର ରାଜନୀତି। ଏହି ଗୋଷ୍ଠୀ ଭିତରେ ଗୋଟିଏ ହେଉଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଗୋଷ୍ଠୀ, ଆଉ ଗୋଟିଏ ହେଉଛି ରାଜ୍ୟ ଅଧ୍ୟକ୍ଷ ମନମୋହନ ସାମଲଙ୍କ ଗୋଷ୍ଠୀ। କିଛିଦିନ ହେଲା କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ନିରସ୍ତ୍ର ହେବା ପରି ଅନୁଭବ ହେଉଛି। ଏପରିକି ରାଜ୍ୟ ସଭାପତି ନିର୍ବାଚନରେ ତାଙ୍କ ଗୋଷ୍ଠୀଙ୍କୁ କେନ୍ଦ୍ର ନେତୃତ୍ୱ ସିଧାସଳଖ ନ କରିବା ଧର୍ମେନ୍ଦ୍ରକୁ ଅନେକ ଆଘାତ ଦେଇଛି ବୋଲି କୁହାଯାଏ। ସେଥିଲାଗି ଧର୍ମେନ୍ଦ୍ର ସଭାପତିଙ୍କୁ ଫୁଲ ତୋଡ଼ାଟିଏ ଦେଇ ଶୁଭେଚ୍ଛା ଜଣାଇବାକୁ ଆସିଲେ ନାହିଁ ବୋଲି କୁହାଯାଉଛି। ଏବେ ମନମୋହନଙ୍କୁ ରାଜ୍ୟ ଅଧ୍ୟକ୍ଷ ଭାବେ ସମ୍ପୂର୍ଣ୍ଣ ଦାୟିତ୍ୱ ମିଳିବା ତାଙ୍କୁ ଆଗକୁ ସୁପର ସିଏମ୍ରେ ପରିଣତ କରିପାରେ। କାରଣ ମୁଖ୍ୟମନ୍ତ୍ରୀଙ୍କ ସରଳତାର ସୁଯୋଗ ମନମୋହନଙ୍କ ଭଳି ଅଭିଜ୍ଞ ନେତାମାନେ ଉଠାଇ ପାରନ୍ତି, ଯେମିତି ଆଗରୁ ଧର୍ମେନ୍ଦ୍ର କରୁଥିବା କୁହାଯାଉଛି। ତାହେଲେ ଧର୍ମେନ୍ଦ୍ରଙ୍କ ପସନ୍ଦିତା ମନ୍ତ୍ରୀମାନଙ୍କ ଅବସ୍ଥା 6 ଅଣା 2 ପଇସା ହୋଇଯାଇପାରେ। ଅବଶ୍ୟ ଏ ଗୋଷ୍ଠୀରୁ କିଛି ମନ୍ତ୍ରୀ ଏବେ ମୁଖ୍ୟମନ୍ତ୍ରୀଙ୍କ ପାଖ ଆଖରେ ଅଧିକ ବୁଲୁଥିବା ନଜର ଆସୁଛି, କିନ୍ତୁ ସେମାନଙ୍କ ମନ୍ତ୍ରୀ ପଦ ଯିବାର ଆଶଙ୍କା ବଢ଼ିଛି। ସାମ୍ବିଧାନିକ ବ୍ୟବସ୍ଥାକୁ ଦେଖିଲେ ମନ୍ତ୍ରିମଣ୍ଡଳର ଅଦଳ ବଦଳ ହେଉଛି ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛାଧୀନ ବ୍ୟାପାର। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଉପରେ ଯଦି ଆଉ କୌଣସି ଅଥରିଟି ରହିବେ, ତେବେ ଏହି ବ୍ୟାପାର କେବଳ ନାମକୁ ମାତ୍ର ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛାରେ ରହିବ। ଏଠାରେ ଦଳକୁ ଗୁରୁତ୍ୱ ଦିଆଯାଉଥିବାରୁ ସଂଗଠନ ଏବଂ ଦଳରେ ଯେଉଁମାନେ ଗୁରୁତ୍ୱପୂର୍ଣ୍ଣ ସେମାନଙ୍କୁ ଥଇଥାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଧ୍ୟାନ ଦେବେ। ଆଉ ଯେଉଁମାନେ ପୂର୍ବରୁ କାର୍ଯ୍ୟ କରିବାରେ ଅକ୍ଷମତା ପ୍ରକାଶ କରିଛନ୍ତି, ସେମାନେ ଦାୟିତ୍ୱ ଛାଡ଼ିବାକୁ ବାଧ୍ୟ ହେବେ। ଏହି ତାଲିକାରେ କିଏ ରହିବେ ବା ନ ରହିବେ ତାହା ଭବିଷ୍ୟତ କହିବ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।